ଦଶମ ବୋର୍ଡ ପରୀକ୍ଷାରେ ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶିଖରପୁର ପଞ୍ଚାୟତର ବ୍ରଜାର 16 ଗ୍ରାମର ସଞ୍ଜୟ ବେହେରା। ଲକ୍ଷ୍ୟ ତାଙ୍କର ବଡ଼ ହେଲେ ଜଣେ ଶିକ୍ଷକ ହେବେ ବୋଲି ସେ କହିଛନ୍ତି। ତେବେ ବାଲେଶ୍ୱର ଜଳେଶ୍ୱର ବ୍ଲକରେ 59ଟି ହାଇସ୍କୁଲରେ ମୋଟ 3205 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଶିଖରପୁର ପଞ୍ଚାୟତର ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ସଞ୍ଜୟ ବେହେରା ମୋଟ 600 ମାର୍କରୁ 563 ନମ୍ବର ରଖି ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବାପା ବୃନ୍ଦାବନ ବେହେରା ଜଣେ ଅବସରପ୍ରାପ୍ତ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ବଂଶୀବାଦକ ଥିବାବେଳେ ମା ମାଧବୀଲତା ଜଣେ ଗୃହିଣୀ। ସଞ୍ଜୟ ନିଜର ଚେଷ୍ଟା ଓ କଠିନ ପରିଶ୍ରମ ଫଳରେ ଆଜି ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଶା ତାଙ୍କର ସେ ଶିକ୍ଷକ ହେବେ। ବାପା ମା ପିଲାର ଏଭଳି ସଫଳତାରେ ଖୁସି ଅଛନ୍ତି ବୋଲି କହିଛନ୍ତି।
ମୋ ନାଁ ହେଉଛି ସଞ୍ଜୟ ବେହେରା, ଘର ହେଉଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ବଜାରସୁର ଗାଁ।
ଏ ବର୍ଷ ଜଳେଶ୍ୱର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛ ଦଶମ ପରୀକ୍ଷାରେ, କ'ଣ କହିବ?
ହଁ, ମୁଁ ଦଶମ ଶ୍ରେଣୀ ପରୀକ୍ଷାରେ 600ରୁ 563 ମାର୍କ ରଖିଛି ଏବଂ ଜଳେଶ୍ୱରରେ ବି ଟପ୍ ହେଇଛି, ସେଥିପାଇଁ ମୁଁ ଖୁସି ଅଛି ବହୁତ।
ଶ୍ରେୟ କାହାକୁ ଦେବେ?
ତ ମୁଁ ଶ୍ରେୟ ନିଶ୍ଚିତ ଭାବରେ ମୋ ବାପା ମାଆଙ୍କୁ ଦେବି, ଯିଏକି ମୋ ପାଇଁ ବହୁତ ଚେଷ୍ଟା କରିଛନ୍ତି। ଆଉ ସେକେଣ୍ଡଲି ମୁଁ ମୋ ଟିଚରମାନଙ୍କୁ ଦେବି। ମୋର ସମସ୍ତ ଟିଚର ମୋର ପ୍ରତିଟି କ୍ୱେଶ୍ଚନକୁ ସଲ୍ଭ କରିଛନ୍ତି ଏବଂ ବହୁତ ହେଲ୍ପ କରିଛନ୍ତି।
Bureau report, Odisha Bhaskar.